ନମସ୍କାର, ଆଖିମଣି ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା।
ବିରଳ ସାପ ଧରାଳି ଲୋକଙ୍କୁ ବାଣ୍ଟିଲେ ସଚେତନତାର ବାର୍ତ୍ତା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ମାଧପୁର ଅଞ୍ଚଳର ସିଦ୍ଧେଶ୍ୱର ରଥ ଜଣେ ପେଶାରେ ସମାଜସେବୀ ଓ ସମାଜ ସଚେତକ ଭାବରେ ବେଶ ଆଠମଲ୍ଲିକ ଉପଖଣ୍ଡରେ ସୁପରିଚିତ। ଯେଉଁ ମୁହୂର୍ତ୍ତରେ ଆଉ ଯେତେବେଳେ ଓ ଯେଉଁଠାରେ ହେଉ ସାପ ଖବର ଶୁଣିଲେ ସାପକୁ ଉଦ୍ଧାର କରି ବଞ୍ଚେଇବା ପାଇଁ ଖବର ପାଇଲେ ଦୌଡ଼ି ଆସନ୍ତି ସାପ ରହିଥିବା ସ୍ଥାନକୁ। ଯେକୌଣସି ଆଉ ଯେତେ ବଡ଼ ବିଷଧର ସାପ ହେଲେ ମଧ୍ୟ ତାଙ୍କ ନିଜ କୌଶଳ କ୍ରମେ ସାପକୁ ଉଦ୍ଧାର କରି ସୁରକ୍ଷିତ ଅବସ୍ଥାରେ ଜଙ୍ଗଲରେ ଛାଡ଼ି ଦେଇଥାନ୍ତି। ଶ୍ରୀ ରଥ କହିଛନ୍ତି ଯେ ସାପକୁ ମାରନ୍ତୁ ନାହିଁ, ସାପକୁ ଦେଖିଲା ମାତ୍ରେ 7751095853 ଏହି ନମ୍ବରରେ ଫୋନ୍ କରି ମୋତେ ଜଣାନ୍ତୁ ବୋଲି ନିବେଦନ କରି କହିଛନ୍ତି। ତତ୍ସହିତ ଗାଈଗୋରୁ, ଛେଳି, ମେଣ୍ଢା ଓ ବିଭିନ୍ନ ପ୍ରକାରର ପକ୍ଷୀମାନଙ୍କର ମଧ୍ୟ ସେବା ଶୁଶ୍ରୂଷା କରି ବେଶ ସୁନାମ ଅର୍ଜନ କରିଛନ୍ତି। ତେବେ ଆସନ୍ତୁ ସାପ ଧରାଳି ସିଦ୍ଧେଶ୍ୱର ରଥଙ୍କର ଠାରୁ ପ୍ରତିକ୍ରିୟା ନେବା ଯେ କ'ଣ।
ମୋ ନାଁ ସିଦ୍ଧେଶ୍ୱର ରଥ।
ଯେଉଁ ରେସ୍କ୍ୟୁ କରୁଛନ୍ତି, ଯେଉଁ ସାପ ଧରାଧରି କରୁଛନ୍ତି, କ'ଣ କେମିତି କରୁଛନ୍ତି?
ମାନେ ଏଇଟା ଟେକ୍ନିକ୍ରେ ହିଁ ସବୁ କିଛି ଧରା ହେଉଛି। ତ ଆମ ଏରିଆଟା ବଇଣ୍ଡା ଅଞ୍ଚଳଟା ପ୍ରାୟତଃ ଜଙ୍ଗଲ ପାଖାପାଖି ରହୁଛି। ତ ଏରିଆରେ ବହୁତ ବିଷାକ୍ତ ସାପ ଘରମୁହାଁ ହେଇଯାଉଛନ୍ତି। ଯେଉଁ ମାନେ ଏଇ ଖରାଦିନେ ଯେଉଁ ମାନେ ଜଙ୍ଗଲ ପୋଡ଼ି ହେଉଛି, ଜଙ୍ଗଲ ପୋଡ଼ି ହେବା ଫଳରେ ସାପ ଘରମୁହାଁ ହେଇଯାଉଛନ୍ତି। ତ ସାପକୁ ଲୋକମାନେ ମାରି ଦେଉଛନ୍ତି। ନିହାତି ସାପ ଆମ ପରିବେଶ ପାଇଁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ତ ସେଥିଲାଗି ମନରେ ଗୋଟେ ଆସିଲା ଚିନ୍ତା ଯେ ମାନେ ଏଇ ଇମ୍ପୋର୍ଟାଣ୍ଟ ଜିନିଷକୁ ଆମେ ବି ସଂରକ୍ଷିତ କରିବା, ତାର ବି ବଞ୍ଚିବାର ଅଧିକାର ଅଛି। ତ ସେଥିଲାଗି ମୁଁ ଧରାଧରି କରି ମାନେ ନେଇକି ତାକୁ ଜଙ୍ଗଲରେ ପୁଣି ଛାଡ଼ି ତା ପରିବେଶରେ ଛାଡ଼ିଦିଏ।
କ'ଣ କେମିତି ଲୋକମାନେ ଆପଣଙ୍କୁ ଫୋନ୍ ଫାନ୍ ଯୋଗାଯୋଗ କଲେ କେତେ ସମୟରେ ଆପଣ ପହଞ୍ଚନ୍ତି, କେମିତି କ'ଣ ଧରାଧରି କରନ୍ତି?
ହଁ, ଲୋକ ଫୋନ୍ କଲେ ମୁଁ ବର୍ତ୍ତମାନ ତ ଏଥିରେ କିଛି କାର୍ଯ୍ୟରତ ନୁହଁ। ମୁଁ ବର୍ତ୍ତମାନ ଗୋଟେ ଏଜେନ୍ସିରେ, ବର୍ତ୍ତମାନ ସିକ୍ୟୁରିଟି ଏଜେନ୍ସିରେ କାର୍ଯ୍ୟରତ ଅଛି। ତ ଫ୍ରି ଟାଇମ୍ ଦେଖିକି ଯେତେବେଳେ ମାନେ ଫୋନ୍ କଲେ ଲୋକ, ଫିର୍ ବି ମାନେ ଡ୍ୟୁଟି ଆଉ କାହାକୁ ହ୍ୟାଣ୍ଡ ଓଭର କରିକି ମୁଁ ନିହାତି ଅଧା ଘଣ୍ଟା ଭିତରେ ହିଁ ପହଞ୍ଚିଯାଏ। ଯେକୌଣସି ଜାଗା ଗଲେ ଅଧଘଣ୍ଟା ଭିତରେ ହିଁ ପହଞ୍ଚିଯାଏ।
କେତେ କ'ଣ ଆପଣ ପାରିଶ୍ରମିକ କିଛି ନେଉଛନ୍ତି, କିଛି ଖର୍ଚ୍ଚ ବାର୍ଚ୍ଚ?
ନା, ପ୍ରାୟତଃ ସାପ ଦେଖନ୍ତୁ, ସବୁବେଳେ ମିଡ଼ିଲ୍ କ୍ଲାସ୍ ଘରେ ହିଁ ସାପଟା ବାହାରେ। ଯାହା ଘରେ ମୂଷା ବେଙ୍ଗ ଥାଏ, ତା ଘରେ ସାପଟା ବାହାରେ। ତ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ରୁ ହିଁ ବିଲଙ୍ଗ କରୁଛି। ତ କେତେବେଳେ ବି ମାନେ କୌଣସି ମିଡ଼ିଲ୍ କ୍ଲାସ୍ରୁ ପଇସା ଆଣିବାଲେ ମୋତେ ଭଲ ଲାଗେ ନାହିଁ। ତ ତଥାପି ଲୋକମାନେ ଯାହା ତେଲ ଖର୍ଚ୍ଚ ତାଙ୍କୁ ଖୁସିରେ ଯାହା ଦିଅନ୍ତି, ଆକ୍ସେପ୍ଟ କରେ।
ଆଉ ଆମର ବିଭିନ୍ନ ଜାଗାରେ ବଇଣ୍ଡା ଅଞ୍ଚଳରେ ଦେଖିବାକୁ ମିଳୁଛି, ଗୋରୁ ଗାଈ ନେଇ କୁକୁର ପର୍ଯ୍ୟନ୍ତ ପଶୁପକ୍ଷୀକୁ ଆପଣ ଯାଇକି କରୁଛନ୍ତି, ସାହାଯ୍ୟ କରୁଛନ୍ତି କିମ୍ବା ଚିକିତ୍ସା କରୁଛନ୍ତି, କ'ଣ କହିବେ ସେଥିପ୍ରତି?
ତ ଯେହେତୁ ଆମେ ସନାତନ ଧର୍ମ, ଆମେ ଯେହେତୁ ହିନ୍ଦୁ ହିଁ, ଆମେ ସନାତନ ଧର୍ମରେ ରହୁଛେ, ତ ଗୋରୁ ହେଉଛି ଆମ ମା ସମାନ ଲୋକ। ତା କ୍ଷୀର ପିଇକି ଆମେ ମାନେ ବଡ଼ ହେଇଛେ। ତ ଗୋମାତା ପାଇଁ ଆମର କର୍ତ୍ତବ୍ୟ, ସେଇଟା ଆମର କର୍ତ୍ତବ୍ୟରେ ହିଁ ଯାଉଛି। ସେଟା କିଛି ଡ୍ୟୁଟି, ସେଟା ଆମ କର୍ତ୍ତବ୍ୟ ହିଁ କରୁ। ବା ରାସ୍ତାରେ କେଉଁଠି ବୁଲା ଗାଈ ହଉ, ଷଣ୍ଢ ହଉ, ଯେକୌଣସି ଯାହା ଆମ ଏରିଆରେ ଆମ ଫୋନ୍ କଲେ, ଆମ ଟିମ୍ ଅଛୁ ଟୋଟାଲ୍ ଜୀବନ ଏକ ବରଦାନରେ ଆମେ ଗୋଟେ ଦଳ କରିଛୁ ବଇଣ୍ଡାରେ। ତ ଯେକୌଣସି ଫୋନ୍ ଆସିଲା ମାତ୍ରେ ଆମେ ତୁରନ୍ତ ଯାଇକି ସେବା ଯୋଗାଇଥାଉ ସେଠିକି ଯାଇକି।
କୁହନ୍ତୁ।
ଅଞ୍ଚଳବାସୀକୁ ବାସ୍ ଏଇଟା ହିଁ ମାନେ ସମାଚାର ଦେବି ଯେ ଏବେ ପ୍ରାୟତଃ ଖରାଦିନ ଆସିଲାଣି, ସାପ ଘରମୁହାଁ ହେବେ। ତ ସାପ ଦେଖିଲେ ସାପକୁ ମାରନ୍ତୁ ନାହିଁ, ତାର ବି ବଞ୍ଚିବାର ଅଧିକାର ଅଛି। ତ ମୋ ନମ୍ବର ପ୍ରାୟତଃ ମାନେ ବଇଣ୍ଡା ଏରିଆରେ ସମସ୍ତେ ଜାଣିଥିବେ। ତ ନମ୍ବର ମୁଁ କହିଦେଉଛି ଆଉ ଥରେ, 7751095853। ତ ଏଇ ନମ୍ବରରେ ଯୋଗାଯୋଗ କଲେ ମୁଁ ଆପଣଙ୍କ ଘରକୁ ପହଞ୍ଚିକି ଆରାମସେ ସାପକୁ ନେଇକି ତାକୁ ତା ପରିବେଶରେ ଛାଡ଼ିଦେବି।